ସାଙ୍ଗମାନେ, ଯେତେବେଳେ ଦୁର୍ଭାଗ୍ୟବଶତଃ ବାଇକ୍ରୁ ପଡ଼ିଯାଇଥିଲି, ତାପରେ ଆଉ ଚାଲିପାରିଲିନି। ତ ସେଇ ଟାଇମ୍ରେ ଗାଁର ଲୋକ ବିଭିନ୍ନ କଥା କହୁଥିଲେ, ଜୀବନରେ ତୁ କିଛି କରିପାରିବୁନି। କିନ୍ତୁ ଦେଖନ୍ତୁ, ଆଜି ମୋ ପାଖରେ କେତେ ସାରା ପିଲା। ଅନେକ ଲୋକ ଅନେକ କଥା କୁହନ୍ତି ଯେ ଜୀବନରେ ତୁ କିଛି କରିପାରିବୁନି। ତ ଲୋକଙ୍କ କଥା ଯଦି ଧରି ହାର ମାନିଥାନ୍ତି, ତାହେଲେ ତ ବହୁତ ଅସୁବିଧା ହେଇଥାନ୍ତା।
ଏତେ ପ୍ରକାର ମିଳିଯାଇଛି ଏଇଠି, ଦହି ସାଲାଡ଼, ତାପରେ ଆଚାର ଟିକେ, କୋବି ଆଳୁ ଭଜା, ଗ୍ରୀନ୍ ମଟର।
ତା ସହିତ ଗୋଟେ ଗୋଟେ କଷି ପଡ଼ିଛି, ଖାଇଲା ବେଳକୁ ପୁରା ଟେଷ୍ଟି ଲାଗୁଛି।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ ବି ଆସିଲେଣି ପଢ଼ିବା ପାଇଁ। ବର୍ତ୍ତମାନ ପିଲାଙ୍କୁ ପଢ଼େଇବି। ଝାଟେଇ ନାହିଁ ରୁମ୍ରେ ହ୍ୱିଲ୍ ଚେୟାର ଆସି ଆସି ଧୂଳି ଟିକେ ହେଇଯାଇଛି। କିଏ ଜଣେ ଝାଟାଅ, ଝାଡ଼ୁ ଧର କିଏ ଜଣେ। ତ ପିଲା କମ୍ ଆସିଛନ୍ତି କାଲିଠୁ, ପୁରା କମ୍। ଗାଁରେ କ'ଣ ବାହାଘର ହଉଛି କାର? ହୁଁ, ପର୍ବପର୍ବାଣୀ ତ ନାହିଁ, କେମିତି ଆସୁନ? କେବଳ ଏତିକି ଜଣ ହିଁ ଆସିଛ। ହୁଁ, ବସ। କାହାଘର ବାହାଘର ହଉଛି କି ଗାଁରେ, କି ପର୍ବପର୍ବାଣୀ ହଉଛି? ପରବ ହେଲାନି କିରେ? ପରବ ହେଲାନି କି? ନାଇଁ। ତ ପିଲାମାନେ କ'ଣ ହେଲା ଆସୁନାହାନ୍ତି? ଗାଁରେ ମ୍ୟାରେଜ ନହେଲେ କୌଣସି ପର୍ବପର୍ବାଣୀ ହେଲେ ପିଲା ଏମିତି ଆସନ୍ତିନି। ତ ଏତିକି ଜଣ ହିଁ ଆସିଛନ୍ତି, ପଛପଟେ ପୁରା ଜାଗା ଖାଲି ପଡ଼ିଛି। ଦେଖିବା କୋଉ କୋଉ ପିଲା ତ 5:30 ପର୍ଯ୍ୟନ୍ତ ବି ଆସନ୍ତି। ତ 5:30 ପରେ ଦେଖିବା କେତେ ଜଣ ଆସିବେ। ବର୍ତ୍ତମାନ ଏତିକି ଜଣ ହିଁ ଆସିଛନ୍ତି, ନହେଲେ ପୁରା ପଛପଟେ ଜାଗା ହଉନଥିବ, ଏତେ ସାରା ପିଲା ଆସୁଥିଲେ। ତ କୋଉ କୋଉ ପିଲାମାନେ ଗୁଣନ କରିପାରୁନାହାନ୍ତି, ସେଇ ପିଲାମାନଙ୍କୁ ବର୍ତ୍ତମାନ ପଢ଼େଇବି। ଯୋଉଟା ଗୋଟିଏ ଗୋଟିଏ ଥିବ ସଂଖ୍ୟା, ସେଇଟା କରିଦଉଛନ୍ତି। ଏମିତି ଯୋଉଟା ଏମିତି ଥାଉଛି, ସେଇଟା କରିଦଉଛନ୍ତି, କିନ୍ତୁ ଦି ଦିଟା କରିପାରୁନାହାନ୍ତି। ତ ପ୍ରଥମେ ଗୋଟେ ସାଇଡ୍ ଦିଟା ଆଉ ଗୋଟେ ସାଇଡ୍ ଗୋଟେ ଥିବା ଗୁଣନ ଶିଖେଇବି। ତ ଏଠି ଅଛି 5 9 ଗୁଣନ 5 ଅଛି। କେତେ ଅଛି? 59 ଗୁଣନ 5 ଅଛି। ତ ଏମିତି ଥିବା ସଂଖ୍ୟା ଗୁଡାକ କରିପାରୁନାହାନ୍ତି। ତ ଗୋଟେ ଦିଟା ବୁଝେଇ ଦେଲା ପରେ ପିଲା ନିଜେ ନିଜେ କରିବେ। ବ୍ଲାକ୍ ବୋର୍ଡରେ ଦେଇଦେବି ହୋମୱାର୍କ। 5 ନୁଆ 45, 4ରେ 5। ଆଗ ସଂଖ୍ୟାକୁ ଗୁଣିଲା ପରେ ଯଦି ଏମିତି ଦିଟା ସଂଖ୍ୟା ଆସୁଥିବ, ତାହେଲେ କଣ କରିବ ତମେ? ଗୋଟିଏ ଲେଖିବ। କୋଉଟା ଲେଖିବ? 5 ଲେଖିବ। ଆଉ କେତେ ଅଛି? 4 ଅଛି। ତାପରେ 5 ସହିତ 5କୁ ଗୁଣିବ, 5 ପଞ୍ଚା 25ରେ 4 ମିଶେଇଲେ, 25ରେ 4 ମିଶେଇଲେ 29। ଏଇ ଯୋଉ 25ରେ ଆଙ୍ଗୁଠି ଏମିତି କରିବ, 4 ମିଶେଇ ଦବ। 2ରେ 6 26, 2ରେ 7 27, 2ରେ 8 28, 2ରେ 9 29। କେତେ ଆସିଲା? 2ରେ 9 29। ଏମିତି କରିବ, ହେଲା? ବୁଝିଲ? 5 ଯାଏଁ ପଣିକିଆ ଖସିଛ। ତ ପିଲାମାନେ, ଯୋଉ ପିଲାମାନେ ବି ଆସୁଛନ୍ତି ସ୍କୁଲରେ, ବୋଧେ ଶିଖି ନାହାନ୍ତି କିଛି, ଯାହାଦ୍ୱାରା ସବୁ ଶିଖେଇବାକୁ ପଡୁଛି। ଅଠୁ ଆରମ୍ଭ କରି 1 2 ABCD ସବୁ ଶିଖେଇବାକୁ ପଡୁଛି। ତ ଦେଖ, ଏଠି ଅଛି 80 ଗୁଣନ 4 ଅଛି। କେତେ ଅଛି? 80 ଗୁଣନ 4 ଅଛି। ତ 4 ସହିତ ଗୁଣିଲେ କେତେ ହବ? 4 ହବନି। ତ 0 ସହିତ ଯୋଉ ସଂଖ୍ୟାକୁ ଗୁଣିଲେ କଣ ହବ? ସବୁବେଳେ 0 ହିଁ ହବ। କେତେ ହବ? 0 ହିଁ ହବ, ଯେହେତୁ ଶୂନର ମୂଲ୍ୟ କିଛି ନାହିଁ। କିନ୍ତୁ ଦିଟା ସଂଖ୍ୟା ମିଶିଲା ପରେ ଶୂନର ମୂଲ୍ୟ ଅଛି। ତେଣୁକରି 4 0 0। ତାପରେ 4 ଅଷ୍ଟା, 4 ଅଷ୍ଟା କେତେ? କେତେ? 32। 32କୁ 32 ଲେଖିଦେଲ। ବୁଝିଲ? ଯେତେବେଳେ 0 ସହିତ ଯୋଉ ସଂଖ୍ୟା ବି ଗୁଣିବ, ସିଏ କେବଳ କେତେ ହବ ନା 0 ହିଁ ହବ। ଯେମିତି କେତେ ହବ? 0 ହିଁ ହବ। ତ ବ୍ଲାକ୍ ବୋର୍ଡରେ ପିଲାଙ୍କୁ ଦେଇଦେବି, ବସିକି ଲେଖିବେ। ଆଉ ଏତେ ସାରା ପିଲାଙ୍କୁ ପଢେଇଲା ବେଳକୁ ଟାଇମ ହବନି।
ତ ସାଙ୍ଗମାନେ, ଯେତେବେଳେ ଦୁର୍ଭାଗ୍ୟବଶତଃ ବାଇକ୍ରୁ ପଡ଼ିଯାଇଥିଲି, ତା ପୁଣି ପଛପଟେ ବସିଥିଲି, ତାପରେ ଆଉ ଚାଲିପାରିଲିନି। ତ ସେଇ ଟାଇମ୍ରେ ଗାଁର ଲୋକ ବିଭିନ୍ନ କଥା କହୁଥିଲେ, ଜୀବନରେ ତୁ କିଛି କରିପାରିବୁନି। କିନ୍ତୁ ଦେଖନ୍ତୁ, ଆଜି ମୋ ପାଖରେ କେତେ ସାରା ପିଲା ପଢ଼ିବା ପାଇଁ ଆସିଛନ୍ତି। ତ ଗାଁରେ ଅନ୍ୟ କେହି ତ ପଢ଼ାଉନାହାନ୍ତି, ଭାବିଲି ଏଇ କାମ କରିପାରିବି। ତ ସେଇ ଦିନଠୁ ଗାଁ ପିଲାଙ୍କୁ ପଢ଼େଇ ଦେଉଛି। ଆଉ ଲୋକଙ୍କ କଥା ଯଦି ଧରିଥାନ୍ତେ, ତାହେଲେ କିଛି କରିପାରିନଥାନ୍ତି। ତ ସାଙ୍ଗମାନେ, ସକାଳୁ ସକାଳୁ ପିଲାମାନଙ୍କୁ ପଢ଼େଇକି ମୁଁ ବି ବାହାରେ ପଳେଇ ଆସିଲିଣି ଚାଲିବା, ଏକ୍ସରସାଇଜ କରିବା ପାଇଁ। ସମୟ ହେଇଛି 9ଟା। ତ 9ଟାଠୁ 11:30 ପର୍ଯ୍ୟନ୍ତ ଚାଲିବି। ସକାଳେ ପିଲାମାନେ ବି ପୁରା କମ୍ ଆସିଛନ୍ତି। ଆଜି ତ 3 ଜଣ ହିଁ ଆସିଥିଲେ, 3 ଜଣ 4 ଜଣ ଆସିଥିଲେ। ନହେଲେ ସନ୍ଧ୍ୟାରେ ଦେଖିଲା ବେଳକୁ 30, 32, 35 ଜଣ ଏମିତି ଆସୁଛନ୍ତି। ସକାଳେ କମ୍, ପିଲା ବି ଉଠୁନାହାନ୍ତି, 7:30ରେ, 8ଟା ପରେ ଉଠୁଥିବେ, ସେଇଥିପାଇଁ ଆସୁନାହାନ୍ତି। ଯାହା ଘର ଲୋକ ଉଠେଇ ଦେଉଛନ୍ତି, ତାଙ୍କ ଘର ପିଲାମାନେ ପଢ଼ିବା ପାଇଁ। ଗାଁର ପିଲାମାନଙ୍କୁ ପଢ଼େଇ ଦେବା ସହ ମୁଁ ଚାଲିବା ପାଇଁ ଚେଷ୍ଟା କରୁଛି, ଏକ୍ସରସାଇଜ କରୁଛି ଫିଜିଓଥେରାପିର। ତା ସହିତ ଘର ଲୋକ ଯେଉଁ ପାଇପ୍ ବାନ୍ଧି ଦେଇଛନ୍ତି, ସେଇଟାକୁ ଧରିକି ଚାଲିବା ଏକ୍ସରସାଇଜ କରୁଛି। ତ ସାଙ୍ଗମାନେ, ଏମିତି ବିପଦ ସମୟରେ ଗାଁରେ ତ ଅନେକ ଲୋକ ଅନେକ କଥା କୁହନ୍ତି ଯେ ଜୀବନରେ ତୁ କିଛି କରିପାରିବୁନି, ଆଉ ଏମିତିରେ ବି ଜୀବନରେ ତୁ ବସିପାରିବୁନି, ଏମିତି କହୁଥିଲେ। କିନ୍ତୁ ଆଜି ଦେଖନ୍ତୁ, ଘର ଲୋକଙ୍କ ସାହାଯ୍ୟ ଯୋଗୁଁ ଆଜି ମୁଁ ଏଇ ଯେଉଁ ପାଇପ୍କୁ ଧରିକି ଟିକେ ଚାଲିପାରୁଛି। ତା ସହିତ ଯେଉଁଟା ଗାଁରେ କେହି କରିପାରୁନଥିଲେ, ପଢ଼ାଉନଥିଲେ, ଭାବିଲି ଗାଁ ପିଲାଙ୍କୁ ପଢ଼େଇବି। ତ ସେଇଦିନଠୁ ପିଲାଙ୍କୁ ପଢ଼ାଉଛି ଆଉ ମୁଁ ଚାଲିବା ପାଇଁ ଏକ୍ସରସାଇଜ ବି କରୁଛି। ତ ଲୋକଙ୍କ କଥା ଯଦି ଧରି ହାର ମାନିଥାନ୍ତି, ତାହେଲେ ତ ବହୁତ ଅସୁବିଧା ହେଇଥାନ୍ତା।
ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲି। ବାଡ଼ି ପଟେ ଫୁଲ କାଢ଼ିବାର ଅଛି। ଗାଧେଇକି ପଳେଇ ଆସେ ଏଇ ପାଖରେ, ଏଇ ଯେଉଁ ଫୁଲ ଗଛରୁ ଫୁଲ କାଢ଼େ। ଆଉ ଏଇଟା ହେଲା ଆଈ ମାଙ୍କର କକାରୁ ଲଗା ହେଇଥିଲା, କିନ୍ତୁ କକାରୁ ଖସି ହେଲା ପରେ ସବୁ ଜଡ଼ି ପଡ଼ୁଛି। ତ ଏଇଥିରୁ କେବଳ ଡଙ୍କ ହିଁ କାଢ଼ିକି ରୋଷେଇ କରୁଛନ୍ତି କକାରୁ ପତ୍ର। ଆଜି ଆଈ ମା ଘରେ କରିଛନ୍ତି। ଆଈ ମା ଘରେ ତ କେହି ନାହାନ୍ତି, କିନ୍ତୁ ଏଇଥିରୁ କାଢ଼ିକି ରୋଷେଇ କରିଛନ୍ତି। ପୁଣି ଯଦି ଡଙ୍କ କରାହେଇଥିବ ଶାଗ, ତାହେଲେ ପଖାଳ କରି ଖାଇବି। ବର୍ତ୍ତମାନ ଫୁଲ କାଢ଼ିକି ପଳେଇବି ମୁଁ ରୁମ୍କୁ, ଠାକୁର ପୂଜା କରିବାର ଅଛି, ଲେଟ୍ ବି ହେଇଯାଉଛି।
ମା ବି ନେଇକି ଆସିଲେ ଖାଇବା। କରାହେଇଛି ମୋ ପାଇଁ ଉଷୁନା ଚାଉଳ, ତା ସହିତ କୋବି ପତ୍ର ଶାଗ କରିଦେଇଛନ୍ତି। ଆଉ ଏଇ ପାଖରେ ବସିକି ଖାଉଛି ସାନ ଭଉଣୀ। ସେ ଯେଉଁ ଆଚାର ଟିକେ ଧରିବି ଆଉ ଦହି ସାଲାଡ଼ କରାହେଇଛି ବୋଧେ, ସେଇଟା ଟିକେ ହେଇଗଲେ ଆଜିର ଖାଇବା ହେଇଯିବ, ଆଉ ପଖାଳ କରିବିନି। ତ ସାଙ୍ଗମାନେ, ଆଜି ଆଉ ପଖାଳ କରିବିନି। ଏତେ ପ୍ରକାର ମିଳିଯାଇଛି ଏଇଠି, ଦହି ସାଲାଡ଼, ତାପରେ ଆଚାର ଟିକେ, କୋବି ଆଳୁ ଭଜା, ଗ୍ରୀନ୍ ମଟର। ତାପରେ ଏଇଟା ସାନ ମାଇଁ ଘରେ କରାହେଇଥିଲା କକାରୁ ପତ୍ର ଡଙ୍କ ଶାଗ, ଆଉ ଏଇଟା କୋବି ପତ୍ର ଶାଗ। ଆଉ କରିବିନି ପଖାଳ, ବର୍ତ୍ତମାନ ଖାଇବା ତ ଖାଇବା ଏଇଟା ସହିତ ଆଜି ତ ଖାଇବା। ଏଇଟା ମଝିଆ ମାଇଁ ଘରେ କରାହେଇଥିଲା। ତାପରେ ଏଇଟା ଆଈ ମା ଘରେ, ସାନ ମାମୁଁ ଘରେ। ଆଉ ଏଇ ସାଲାଡ଼ ଭଉଣୀ କରିଥିଲା, ତା ସହିତ ଆଚାର ଟିକେ ଧରିଦେଇଛି। ତ ଏତେ ସାରା ଆଇଟମ୍ କେବେ କେବେ ଏମିତି ଖାଇବା ହୁଏ, ଆଉ କେଉଁ କେଉଁ ଦିନ ଗୋଟେ ହୁଏ। ଶାଗ ହିଁ କରିଥିଲେ ପଖାଳ କରିଦେଇଥାନ୍ତି। ଆଉ ଦହି ସାଲାଡ଼ ହେଇଛି, ସେଇଥିପାଇଁ ଆଉ ପଖାଳ କଲିନି। ମା ବି ପଳେଇ ଗଲେ ମୋତେ ଭାତ ଦେଇକି ଖାଇବା ପାଇଁ। ତ ଏଇ ଯେଉଁ ସାଲାଡ଼ ହେଇ ନଥିଲେ ପଖାଳ କରିକି ଖାଇଥାନ୍ତି। ଆଚାର, ଶାଗ, ତାପରେ ଏଇଟା ବି ଶାଗ ଆଉ ଭଜା, ଏତିକି ସହିତ ପଖାଳ କରିକି ଖାଇବି ଭାବୁଥିଲି। ତ ସାଲାଡ଼ ମିଳିଯାଇଛି, ଆଉ କରିବିନି ପଖାଳ ଭାବିକି ଏଇଟା ସହିତ ଖାଉଛି। ଡାଲି କରାଇନି, ସବୁ ଭଜା ହିଁ। ଆଉ ଏଇଟା ସାନ ମାଇଙ୍କର କକାରୁ ପତ୍ର, ତା ସହିତ ଗୋଟେ ଗୋଟେ କଷି ପଡ଼ିଛି। ଏଇଟା ଦେଖ, ଖାଇଲା ବେଳକୁ ପୁରା ଟେଷ୍ଟି ଲାଗୁଛି। ଆଉ ଭାତ ବି ନାହିଁ, ଅଳ୍ପ ଟିକେ ଭାତ ମାଗିବାର ଅଛି ମାଙ୍କୁ। ତ ହେଇଗଲା ଆଜିର ଖାଇବା ମୋର। ଏତେ ସାରା ଶାଗ ଭଜା, ଆଚାର, ଦହି ସାଲାଡ଼ ମିଳିଥିଲା। ନହେଲେ ପଖାଳ କରିକି ଖାଇ ଦେଇଥାନ୍ତେ।
ମା ବି ପଳେଇଗଲାଣି ବାଡ଼ି ପଟେ ଖାଇବା ପାଇଁ। ମୁଁ ତ ଆଉ ଖାଉନି ବାଡ଼ି ପଟା, ଖରା ପ୍ରବଳ ହେଉଛି, ସେଥିପାଇଁ ଆଉ ଖାଉନି। ଗାଧେଇ ସାରିକି ଫୁଲ କାଢ଼ିବା ପାଇଁ ବାଡ଼ି ପଟେ ଯାଉଛି। ସେପଟରୁ ଫୁଲ ଆଣିକି ପୂଜା କରିକି ରୁମ୍ ଭିତରେ ହିଁ ଖାଉଛି।
ତ ସାଙ୍ଗମାନେ, ବର୍ତ୍ତମାନ ଖାଇକି ବସିଛି। 2ଟାରେ ପୁଣି ଖଟରେ ପଳେଇବି ମୁଁ ଫିଜିଓଥେରାପିର ଏକ୍ସରସାଇଜ କରିବା ପାଇଁ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।